ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ଘାଣ୍ଟ ତରକାରୀ। ଗର୍ଭଣା ସଂକ୍ରାନ୍ତିରେ ଓଡ଼ିଶାରେ ପ୍ରତି ଘରେ ଘରେ ଘାଣ୍ଟ ତରକାରୀ ତିଆରି ହେଇଥାଏ। ଏହି ସଂକ୍ରାନ୍ତିରେ ଘାଣ୍ଟ ତରକାରୀ ବିନା ପିଆଜ ରସୁଣରେ ତିଆରି ହେଇଥାଏ। ଘାଣ୍ଟ ତରକାରୀ ପିଆଜ ରସୁଣ ପଡ଼ିଲେ ହିଁ ତରକାରୀ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଆଜି ଆମେ ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ଘାଣ୍ଟ ତରକାରୀ ତିଆରି କରିବା। ଘାଣ୍ଟ ତରକାରୀକୁ ବନାଇବା ପାଇଁ ମୁଁ କିଛି ପରିବା ନେଇଛି। ପରିବାରେ ମୁଁ ଏଠି କଖାରୁ, କନ୍ଦମୂଳ, ମୂଳା, ଆଳୁ, ଗାଜର ନେଇଛି। ଆଉ ଗୋଟେ ପ୍ଲେଟ୍ରେ ପୋଟଳ, ସାରୁ, କଞ୍ଚା କଦଳୀ, ବିନ୍ସ, କାଙ୍କଡ଼ ନେଇଛି। ତା ସହିତ ବାଇଗଣ, ଜହ୍ନି, ଫୁଲକୋବି ନେଇଛି। ଏଥିରେ ମୁଁ କିଛି ଗଜା ମୁଗ, ତା ସହିତ କଟା ନଡ଼ିଆ ନେଇଛି। ଦେଶୀ ବୁଟ ଓ କିଛି କାବୁଲି ବୁଟକୁ 8 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲି। ବୁଟ ବତୁରି ସାରିବା ପରେ ତାକୁ ପ୍ରେସର କୁକରରେ 2ଟା ହୁଇସିଲ୍ ଦେଇକି ସିଝେଇ ନେଇଛି। ଏଥିରେ ମୁଁ କିଛି ବାଦାମ ମଞ୍ଜିକୁ 2 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଛି। 2ଟା କଟା ଟମାଟୋ ନେଇଛି। ମସଲା ପାଇଁ 1 ଇଞ୍ଚ ଅଦା, ବଡ଼ ଚାମଚରେ 2 ଚାମଚ ଗୋଟା ଧନିଆ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା ନେଇଛି। ଏଥିରେ ମୁଁ 3 ଚାମଚ ପୋସ୍ତକ, ତା ସହିତ 6ରୁ 7ଟା କାଜୁକୁ ବି 2 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଛି। ଯଦି ଆପଣଙ୍କ ପାଖରେ କାଜୁ ନଥିବ, କାଜୁ ଜାଗାରେ 2 ଚାମଚ ଚାରମଗଜ ବି ନେଇପାରିବେ। ଚାରମଗଜରେ ବି ବହୁତ ଭଲ ଟେଷ୍ଟ ଆସିଥାଏ। ଏଇ ଘାଣ୍ଟ ତରକାରୀରେ ଆମେ ପିଆଜ ରସୁଣ ପକାଉନାହାନ୍ତି, ସେଥିପାଇଁ ଏଇ ପୋସ୍ତକ କାଜୁରେ ଘାଣ୍ଟ ତରକାରୀ ବହୁତ ଭଲ ଟେଷ୍ଟ ଆସିବ। ଫ୍ଲେଭର ପାଇଁ ମୁଁ କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର, 2 ପିସ୍ ଡାଲଚିନି, 7ଟା ଲବଙ୍ଗ, 4ଟା ଅଳେଇଚ, 2ଟା ବଡ଼ ଅଳେଇଚ ନେଇଛି। ପାଉଡ଼ର ମସଲାରେ ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ନେଇଛି। ଏଥିରେ ଅଧା ଛୋଟ ଚାମଚ ଡାଲଚିନି ଗୁଣ୍ଡ ନେଇଛି। ଛୁଙ୍କ ପାଇଁ ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା ନେଇଛି, ତା ସହିତ 2 ଚାମଚ ଘିଅ ନେଇଛି। ଗର୍ଭଣା ସଂକ୍ରାନ୍ତିର ଘାଣ୍ଟ ତରକାରୀ 21 ପ୍ରକାର ପରିବାରେ ତିଆରି ହେଇଥାଏ, ସେଇଟା ହିଁ ଘାଣ୍ଟ ତରକାରୀର ସ୍ପେସିଆଲିଟି। ମୋର ଏଥିରେ କେବଳ 2ଟା ପରିବା ମିସିଂ ଅଛି। ଫାଷ୍ଟରେ ତରକାରୀ ପାଇଁ ମସଲାକୁ ରେଡ଼ି କରିନେବା। ଧନିଆ, ଜିରା, ଅଦା, ଲଙ୍କାକୁ ମୁଁ ଫାଷ୍ଟରେ ବାଟି ନେଉଛି। ଏବେ ଏଥିରେ ମୁଁ ଧନିଆ, ଜିରା, ଲଙ୍କାକୁ ପେଷ୍ଟ କରିନେଇଛି। ଏଇ ତରକାରୀରେ ଆପଣ ଧନିଆ ଜିରାର ପାଉଡ଼ର ମଧ୍ୟ ପକାଇ ପାରିବେ, କିନ୍ତୁ ଧନିଆ ଜିରାକୁ ବାଟିକି ତା'ର ପେଷ୍ଟକୁ ପକାଇଲେ ବଟା ମସଲାରେ ପାଉଡ଼ର ମସଲା ଅପେକ୍ଷା ବେଶୀ ଭଲ ଟେଷ୍ଟ ଆସିଥାଏ। ଏବେ ଏଥିରେ ମୁଁ ପୋସ୍ତକ କାଜୁକୁ ବି ପୁରା ଚିକଣ କରିକି ବାଟି ନେଇଛି। ଘାଣ୍ଟ ତରକାରୀକୁ ବନେଇବା ପୂର୍ବରୁ ପୋଟଳ, କଞ୍ଚା କଦଳୀ, ସାରୁକୁ ପ୍ରଥମେ ଭାଜି ନେବା। ଗୋଟେ କଡ଼େଇରେ ପ୍ରଥମେ ମୁଁ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏବେ ଏଥିରେ କଟା ପୋଟଳକୁ ଦେଉଛି। ପ୍ରଥମେ ମୁଁ ପୋଟଳକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ପୋଟଳକୁ ତରକାରୀରେ କଞ୍ଚା ପକାଇବା ଅପେକ୍ଷା ଭାଜିକି ପକାଇଲେ ତରକାରୀରେ ଭଲ ଟେଷ୍ଟ ଆସିଥାଏ। କିଛି ସମୟ ପରେ ପୋଟଳ ଆମର ଭାଜି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେଇ କଡ଼େଇରେ ପୁଣି 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏବେ ଏଥିରେ କଞ୍ଚା କଦଳୀ, ସାରୁକୁ ବି ପକାଇକି ଭାଜି ନେଉଛି। ସାରୁଟା ଯେହେତୁ ନାଳୁଆ ପରିବା, ସେଥିପାଇଁ ମୁଁ ଏଥିରେ ସାରୁକୁ ଭାଜି ନେଉଛି। କଦଳୀକୁ ବି ଭାଜିକି ତରକାରୀରେ ପକାଇଲେ ଭଲ ଟେଷ୍ଟ ଆସିଥାଏ। ଯଦି ଆପଣ ତରକାରୀରେ ଭେଣ୍ଡି ପକାଉଛନ୍ତି, ତାହେଲେ ଭେଣ୍ଡିକୁ ବି ପ୍ରଥମେ ତେଲରେ ଭାଜି ନେବେ, ତାପରେ ତାକୁ ତରକାରୀରେ ପୁରା ଲାଷ୍ଟରେ ପକାଇବେ। ଏବେ ଆମର ସାରୁ, କଞ୍ଚା କଦଳୀ ବି ଭାଜି ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ଏଇ ଘାଣ୍ଟ ତରକାରୀକୁ ବନେଇବା ପାଇଁ ଗୋଟେ ବଡ଼ ସାଇଜ୍ର କଡ଼େଇ ନେଇଛି। ଏବେ ଏଇ କଡ଼େଇରେ 5 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ଗୋଟା ଗରମ ମସଲା ସବୁକୁ ପକାଉଛି। ବଡ଼ ଅଳେଇଚ, ଛୋଟ ଅଳେଇଚକୁ ମୁଁ ଏଥିରେ ଛେଚିକି ପକାଇଛି। ଏମିତିକା ଛେଚିକି ପକାଇବା ଦ୍ୱାରା ଅଳେଇଚର ଭଲ ଫ୍ଲେଭର ଆସିବା ସହିତ ତା ସହିତ ତେଲ ମଧ୍ୟ ବାହାରକୁ ଛିଟକିବନି। ଏଇ ଗୋଟା ଗରମ ମସଲାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବା। ସବୁ ମସଲାର ଫ୍ଲେଭର ତେଲ ସହିତ ଭଲ ଭାବରେ ମିଶିଯିବ। ଏବେ ଏଥିରେ ମୁଁ ବାଟିକି ରଖିଥିବା ଅଦା, ଧନିଆ, ଜିରା, ଲଙ୍କାର ପେଷ୍ଟକୁ ମଧ୍ୟ ଦେଇଦେଇଛି। ଏବେ ଏଇ ବଟା ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ ଭାଜି ନେବା, ଯେମିତିକା କି ମସଲାରେ ଜମା ବି କଞ୍ଚା ସ୍ମେଲ୍ ରହିବନି। କିଛି ସମୟ ପରେ ମସଲା ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ମସଲାରୁ ତେଲ ବି ପୁରା ଛାଡ଼ି ଛାଡ଼ି ପଡ଼ୁଛି, ତାମାନେ ମସଲା ପୁରା ରେଡ଼ି ହେଇଯାଇଛି।
ଏବେ ଏଥିରେ ବାଟିକି ରଖିଥିବା ପୋସ୍ତକ କାଜୁର ପେଷ୍ଟକୁ ଦେଉଛି। ପୋସ୍ତକ କାଜୁ ପେଷ୍ଟକୁ ମୁଁ ଏଥିରେ ବେଶୀ ଭାଜିବିନି। ପୋସ୍ତକ କାଜୁ ପେଷ୍ଟକୁ ନର୍ମାଲି ବେଶୀ ଟାଇମ୍ ଭଜା ଯାଇନଥାଏ। ପୋସ୍ତକ କାଜୁର ପେଷ୍ଟକୁ 1 ମିନିଟ୍ ଭାଜି ନେଉଛି। ଏବେ ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତା ସହିତ ଲୁଣକୁ ମଧ୍ୟ ପକାଇ ଦେଉଛି। ସବୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଏଥିରେ ସବୁ ପରିବା ଗୁଡ଼ିକୁ ପକାଇ ନେଉଛି। କେବଳ ଏଥିରେ ମୁଁ ଭଜା ପୋଟଳ, ଟମାଟୋକୁ ପକାଉନି, ପୁରା ଲାଷ୍ଟରେ ତାକୁ ପକାଇବି। ବାଇଗଣ, ଫୁଲକୋବି, ଜହ୍ନିକୁ ବି ଏବେ ପକାଇବିନି, ସେସବୁକୁ ମଝିରେ ପକାଇବି। ମସଲା କଡ଼େଇରେ ନ ଲାଗିବା ପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ଦେଉଛି। ସିଝେଇକି ରଖିଥିବା ଦେଶୀ ବୁଟ, କାବୁଲି ଚଣାକୁ ଦେଉଛି। ଭିଜେଇକି ରଖିଥିବା ବାଦାମ ମଞ୍ଜିକୁ ଦେଉଛି। ଭଲ ଭାବରେ ସବୁକୁ ମିକ୍ସ କରିନେବା। ଏବେ ଏଥିରେ ଭାଜିକି ରଖିଥିବା ସାରୁ, କଞ୍ଚା କଦଳୀକୁ ବି ଦେଉଛି। ଏବେ ମୁଁ ପରିବାକୁ ମସଲା ସହିତ ଭଲ ଭାବରେ କଷି ନେଉଛି। ଏଇ ଘାଣ୍ଟ ତରକାରୀରେ ଯେତିକି ଅଧିକା ଟାଇମ୍ ପରିବାକୁ ମସଲା ସହିତ କଷିବେ, ଆପଣଙ୍କର ତରକାରୀ ସେତିକି ଭଲ ଟେଷ୍ଟ ଆସିବ। ଏବେ ମୁଁ କଡ଼େଇକୁ 20 ମିନିଟ୍ ପାଇଁ କଭର୍ କରିନେଉଛି। ଏହାଦ୍ୱାରା ପରିବା ଆମର କଷି ବି ହେଇଯିବ, ତା ସହିତ ସିଝି ମଧ୍ୟ ଯିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଚଲାଉଥିବା, ନଚେତ୍ ମସଲା କଡ଼େଇର ତଳେ ଲାଗିଯିବ। ଏବେ ପରିବାକୁ କଷିବା 20 ମିନିଟ୍ ହେଇଗଲାଣି। ପରିବା ବି ଏଠି 40% ସିଝିଗଲାଣି। ପରିବାକୁ ଯଦି ମସଲା ସହିତ ଭଲ ଭାବରେ ବେଶୀ ଟାଇମ୍ କଷିବେନି, ଘାଣ୍ଟ ତରକାରୀ ସନ୍ତୁଳା ଖାଇଲା ପରିକା ଟେଷ୍ଟ ଲାଗିବ। ବରଂ ଟାଇମ୍ ଟିକେ ଅଧିକା ଲାଗୁ, କିନ୍ତୁ ପରିବାକୁ ଭଲ ଭାବରେ କଷିବେ। ଏବେ ଏଥିରେ ମୁଁ 2 ଗ୍ଲାସ୍ ଗରମ ପାଣି ଦେଉଛି। ଗରମ ପାଣି ଦେବା ଦ୍ୱାରା ପରିବା ବହୁତ ଶୀଘ୍ର ସିଝିଯିବ। ଏବେ ଏଥିରେ ମୁଁ ଗଜା ମୁଗ, କଟା ନଡ଼ିଆକୁ ପକାଉଛି। ତରକାରୀରେ ପକାଇଥିବା ପାଣି ଆମର ଫୁଟିଗଲାଣି। ପାଣି ଏମିତିକା ଫୁଟିଗଲା ପରେ ହିଁ ବାଇଗଣକୁ ପକାଇବେ। ତା ସହିତ ମୁଁ ଫୁଲକୋବି ଆଉ ଜହ୍ନିକୁ ବି ପକାଇ ଦେଉଛି। ଫୁଲକୋବି ଜହ୍ନିକୁ ଷ୍ଟାର୍ଟିଂରୁ ପକାଇଦେଲେ ପୁରା ଘୋଳ ହେଇକି ମିଶି ଯାଇଥାଏ, ସେଥିପାଇଁ ମୁଁ ତାକୁ ପରେ ପକାଉଛି। ଏବେ ସବୁ ପରିବାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏହାକୁ ପୁଣି କଭର୍ କରିକି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ଟୁ ହାଇରେ ରଖିଛି। 20 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ତରକାରୀ ଏଠି ଆମର ପୁରା ସିଝି ଯାଇଛି। ଏବେ ଏଥିରେ କଟା ଟମାଟୋ ଦେଉଛି, ଭାଜିକି ରଖିଥିବା ପୋଟଳକୁ ଦେଉଛି। ଏବେ କଡ଼େଇକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତରକାରୀ ଏବେ ଆମର ପୁରା ରେଡ଼ି ହେଇଯାଇଛି। ସବୁ ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ମୁଁ ଡାଲଚିନି ଗୁଣ୍ଡକୁ ଦେଉଛି। ଡାଲଚିନି ଗୁଣ୍ଡରେ ତରକାରୀରେ ବହୁତ ଭଲ ଫ୍ଲେଭର ଆସିଥାଏ। ଭଲ ଭାବରେ ତାକୁ ମିକ୍ସ କରିନେବା। ଏଇ ତରକାରୀ ଏବେ ପାଣି ପାଣି ଦେଖାଯାଉଛି, କିନ୍ତୁ ଗ୍ୟାସକୁ ଅଫ୍ କରିକି 3ରୁ 4 ମିନିଟ୍ ଗଲା ପରେ ତରକାରୀ ମୋଟା ହେଇଯିବ। ସେଥିପାଇଁ ଘାଣ୍ଟ ତରକାରୀ ଏମିତିକା ପାଣି ପାଣି ଦେଖାଯାଉଥିବା ସମୟରେ ଗ୍ୟାସକୁ ଅଫ୍ କରିଦେବେ। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ଏବେ ଏଇ ତରକାରୀରେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଛୋଟ ତଡ଼କା ପ୍ୟାନ୍ରେ 2 ଚାମଚ ଘିଅ ଦେଉଛି। ଘିଅ ଗରମ ହେଇଗଲା ପରେ ଏବେ ଏଥିରେ 1 ଚାମଚ ପଞ୍ଚ ଫୁଟଣ ଦେଉଛି, 2ଟା ଶୁଖିଲା ଲଙ୍କା ମଧ୍ୟ ଦେଉଛି। ଏବେ ଏଇ ଛୁଙ୍କକୁ ତରକାରୀରେ ପକାଇଦେବା ଆଉ ଏଇ ଛୁଙ୍କକୁ ତରକାରୀରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଗର୍ଭଣା ସଂକ୍ରାନ୍ତି ସ୍ପେଶିଆଲ ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ଯଦି ଏଇ ତରକାରୀର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୋର ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁ।